ଚିନି।
ଏ ଇଏ ବି ଭିଡ଼ି ଦେଲାଣି ମୋ ଲୁଙ୍ଗି, ଭିଡ଼ିକି ଯାଉଛି ମୋ ଲୁଙ୍ଗିଟାକୁ ସେ ଦେଖୁନୁ। ହସ ତ ମାର କି ହସ ଦେଖୁନୁ, କରିଦବୁ ବୋପାଲୋ ହସ।
ଯାଉଛି ଆଖିରେ ଏମିତି କରାହବ, ପୁରୀ ଛଣା ହେଲା ବେଳେ ଏମିତି ଘୋଡ଼ା ହବ ଆଗେ ଏମିତି।
ସେଟା ଶିକ୍ଷା ଦଉନୁ ଏଣିକି ଯୋଉ ଘରଣୀ ମାନେ ଅଛ।
ଏମିତି ହେଲମେଟ ପିନ୍ଧି ରାନ୍ଧିବା ଆମେ।
ରାନ୍ଧିଲେ କ'ଣ ହବ ଫାଇଦା?
ଆଜି କାହିଁକି ଛିଟାଟା ପଡ଼ିଗଲା ମୋର ଏଇ ଆଖି ଏପଟ କରି ନା, ସେଥିପାଇଁ ମୁଁ
କ'ଣ? ହେଲମେଟ ଲଗେଇ, ସେଇଥିପାଇଁ ହେଲମେଟ ଲଗେଇ।
ଲେସ୍ ଆଣି ଖାଉଥିଲା, ଛିଣ୍ଡେଇକି ନେଇଗଲା।
କ'ଣ ଛିଣ୍ଡେଇକି ନେଇଗଲେ?
ଆରେ ଲେସ୍ ଦିନକୁ ତିନି ଚାରିଟା ଖାଇଲାଣି ସେ ସକାଳୁ।
ତୁ ଏଇଠି ଖେଳୁଛୁ? ତୋତେ ଆମେ ପୁରା ଜଗତ ଖୋଜିକି ଆଇଲୁଣୁ, ତୁ ଏଇଠି ଆରି ଭିତରେ ପଶିକି ଥିଲୁ। କ'ଣ ତମ ମା ପୁଅଙ୍କର କଥା ମୁଁ କିଛି ବୁଝିପାରୁନାହିଁ।
ବାପା ବୋଧେ ଆଉ ସ୍ୱାମୀ ନାହିଁ।
ହଁ।
ବାପା ବୋଧେ ଆଉ କିଛି କରୁନା।
So hello friends, good morning, welcome back my new vlog. So friend, ବାରିଘରରେ ମୁଁ ଯେତେ ଯାହା ଲଗେଇଛି, ଆସନ୍ତୁ ଆପଣଙ୍କୁ ଟିକେ ଦେଖେଇଦେବି କେମିତି ବିଲାତି ବାଇଗଣ ସବୁ ହେଲାଣି ଧୀରେ ଧୀରେ। ଆସ ଦେଖାଉଛି, ଦେଖ। ଏଠି ତା ଆଖିରେ ଔଷଧ ପକେଇଦେଲା।
ନାଇଁ, ପକେଇ।
ହଁ, ମୋତେ କ'ଣ କହୁଛି, ମୁଁ ତାକୁ ଯେତେ ଥର ପଚାରୁଛି, ହଁ ମୋତେ କହୁଛି ଔଷଧ ମୁଁ ପକେଇଛି କହୁଛି।
ନା, ମୁଁ କେତେବେଳେ ପକେଇଛି ତ? ସକାଳୁ ପଳେଇଲେ ମୁଁ ବାସନ ଫାସନ ମାରିଥିଲି, ପକେଇଲି କେତେବେଳେ ତ?
ପକେଇନ?
ନା, ମୁଁ ପକେଇ ନାହିଁ। ଏ ରେ ବାବା, ଏଇ ତୁ ଆଖିରେ ଔଷଧ ପକେଇଥିଲୁ କେତେବେଳେ? କେତେବେଳେ?
ସେ ଅଇକା ବି କହୁଛି।
ନା, ମୁଁ ପକେଇ ନାହିଁ। ଚାଲ, ଘୁଚୁ ଘୁଚୁ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ସୋ ଫ୍ରେଣ୍ଡ, କବିତାର ବର୍ତ୍ତମାନ ଗାଧୁଆ ପାଧୁଆ ସରିଯାଇଛି ଆଉ ବୁବୁ ତାର ଏଠି ବର୍ତ୍ତମାନ ଖେଳରେ ଚାଲିଛି। ଆଖିଟା ତାର ଭଲ ହେଇଗଲେ ଫ୍ରେଣ୍ଡସ୍, ସେ ସୋମବାରଠୁ ତାର ସ୍କୁଲ ଯିବ। ଆଉ ଆଜି ମୁଁ ତାକୁ ଛାଡ଼ି ନାହିଁ, ଆଉ ଟିକେ ଟିକେ ଆଖି ଲହୁଛି, ସେଇଟା ପୁରା କ୍ଲିଅର୍ ହେଇଗଲେ ସୋମବାରଠୁ ତାର ସ୍କୁଲ ଯିବ। ତାକୁ ଛାଡ଼ୁନାହିଁ, ସେଠି ପିଲା ଖେଳୁଛନ୍ତି, ତାପରେ ଯେଉଁଠି ଯାଉଛି ତାଙ୍କର ନିଜର ପଡ଼ିଆ ନାହିଁ, ବାହାରେ ଖେଳୁଛନ୍ତି, ଖରା ଡାଇରେକ୍ଟ ପଡ଼ୁଛି ସେଠି, ସେଥିପାଇଁ ମୁଁ ତାକୁ ଛାଡ଼ି ନାହିଁ। ସୋମବାର ଯାକେ ତାର ଡ୍ରପ୍ ପକେଇ ଠିକ୍ ହେଇଗଲେ ଯିବ। ହେଲେ ଏ ପିଲା ମୋତେ ମିଛ କହୁଛି। ଆରେ ପୁଅ, ତମେ ସକାଳେ ଡ୍ରପ୍ ପକାଉଛ ଆଉ ତମ ମାମା ମନା କରୁଛନ୍ତି? ଏ ଛିଡ଼େଇ ଦେ ହେଲା।
ଯା। ଡ୍ରପ୍ଟା କୁଆଡ଼େ ଗଲା? ମୁଁ
କ'ଣ ହଉଥିଲା?
ଜମା ଦେଖାଉନାହିଁ ଆଖି ପକେଇବା ପାଇଁ ଡ୍ରପ୍।
ଡ୍ରପ୍ ପକେଇବାକୁ ଦେଖାଉନ? ତମେ କେମିତି ମାଡ଼ି ବସୁଛ ତ ପକଉଥିଲ?
ଖୋଳଟା ତାର କୁଆଡ଼େ ଗଲା ବେ?
ହେ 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 ହେ, ସେଠି ଯାହା ହଉଛନ୍ତି ରେ ମା ପୁଅ।
ଯାହା ତ ହଉଛି ବାପ ପୁଅ ଯାକ ତ କହିଲେ ନ ସରେ। ଏମିତି ପଛ ଦେବି ଜାଣିଛୁ ପୁଣି କାମକୁ।
ସେ କ'ଣ ଡେଉଁଛି ମୁଁ କିଛି ବୁଝିପାରୁନାହିଁ। ହେ ପୋଛିଦେଲା ତମେ ଡ୍ରପ୍ଟା ପକଉ ପକଉ ସେ ଚିପୁଡ଼ି ଦେଉଛି, ଆଖି ଲୁହ ବାହାରି ଯାଉଛି, ସେ ପୋଛି ଦେଉଛି।
ଯା ନେଇ ଯା, ନେଇ ଯା, ଯା।
ହଁ ମା କନ କନ ମା ପୁଅର ବୋପା ମା। ଆରେ ଅବିନାଶ ବାବୁ ନମସ୍କାର। ଏ ଲାଜ କରିଦେଲା ରେ ଭାଇ, ଲାଜ କରିଦେଲା। ଅବିନାଶ ଦାଦା ତ ଲାଜ କରିଦଉଛି ପୁଅ।
ଆଜି କେଟା ଗୁଡି କାଟିଛି ଜାଣିଛୁ? ମୁଁ ଛଅଟା ଗୁଡି କାଟିଲି।
ସିଏ ଗଲା କୁଆଡ଼େ? ସାଇଡ୍ କୁଆଡ଼େ ଗଲା?
ସାଇଲ ଆଜି ଗୋଡ଼ି ଉଡଉଛି।
ତାକୁ କାହିଁ ଏ ଚେୟାରରେ ଚଢ଼ିକି ରଖୁଛି, କୁଁ କୁଁ ହଉଛି?
ଇଏ ବାହାରି ଯାଇଛି।
ହଁ।
ଇଏ ଆଇଲାଣି ଗାଡ଼ି।
ତୋର ପୁଅ ଏଇ ନାଟକ ଗୁରା ଦିନ ସାରା ତୋର ଚାଲୁଛି ନା ନାଇଁ? ହଁ।
ସେଇ କୁକୁର ଛୁଆଟାକୁ ନେଇକି ବଢିଆ ଲାଗେ।
ଆଉ ମାଇଟା ସେଇଟା ନେଇଯିବୁ।
ଏଇଟା ଅଣ୍ଡିରାଟା ନା?
ସେଇଟା?
ହଁ।
ଏଇ ଗୋଟାକ?
ହୁଁ।
ହଁ, ଠିକ ଅଛି, ଅଇକା ନେଇଯା।
ନାଇଁ, ଆଉ ଟିକେ ବଢିଯା।
ନାଇଁ, ଅଇକା ନେଇ ଚାଲୁଛି ତ ଧୁମରେ ମୁଁ ଦେଖୁଛି।
ଛୁଆଟା ଟିକେ ବଢିନି ନା।
ସେଇ ଗେମେଳାଟା ତାକୁ ଚଢିକି ମାରି ଦଉଛନ୍ତି ତାକୁ।
ମା ତ ରହିଯାଉଛି ଘର ଭିତରେ, ଦେଖୁନୁ କ'ଣ ଖାଇଯାଉଛି।
ହେ ଉଠିଲା।
ତାକୁ ଆଣିକି ବସେଇଦେଲା ଏ ଉପରେ ଆଉ।
ମା ପୁଅଙ୍କର କାମଧନ୍ଦା ଦେଖୁଛ? ଏଠି କ'ଣ ନାଟକ କରୁଛି, ସିଏ ତାର ସେଠି ବସିକି ମୁଡ଼କୁ ଚୋବଉଛି। ଏ ମା ପୁରା ପେଣ୍ଟ ଦେଲ 18 ଥର, 18 ଥର ଏ ଲୁଙ୍ଗି ଖସୁଛି ମୋ ଇଏରୁ।
ଖସୁ।
ଆଣ ଗୋଟେ ଆଇଲ।
ଖସୁ।
ଆଣ।
ଚିନି।
ଏ ଇଏ ବି ଭିଡ଼ି ଦେଲାଣି ମୋ ଲୁଙ୍ଗି, ଭିଡ଼ିକି ଯାଉଛି ମୋ ଲୁଙ୍ଗିଟାକୁ ସେ ଦେଖୁନୁ। ହସ ତ ମାର କି ହସ ଦେଖୁନୁ, କରିଦବୁ ବୋପାଲୋ ହସ।
ବୁବୁ।
କାହିଁ ତାକୁ ଡାକୁଛ?
ଗୋଟେ ଜିନିଷ ଦେଖି ମୋ ପୁଅ।
କ'ଣ ଜିନିଷଟା?
ତ ମନ ଖାଲି ଛକ ଛକ ଆଉ ଛକ ଛକ ତା ମନ।
ତୁ ବୟଟା।
ଗୋପାଳ ହେଇ ତ ଥିଲା, ଆଉ କଣ, ଏକା ତ ଗଡି ଯାଉଛି ମାଟିରେ।
ମୋ ପୁଅଟା କେତେ ଗୁଲଗୁଲିଆଟା ହେଇଥିଲା ନା? ଆଉ ନାଇଁ, ଏତିକି ରଖିଥିଲି ବା ଦାଦା।
ହଁ, ସେ ଜଣା ପଡୁଛି।
ଲାଡୁଲୁ।
ସେତିକି ଦେଖ କହିଲେ ମୋ ହେଇଯାଉଛି ସବୁ।
ଲାଡୁଲୁ, ଝୁମୁକୁ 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 ବାଜେ ମୋର ଗୁଡୁଲୁ ଗୁମାଟ।
ଇସ୍, ତା ମାମୁଁ ଗୋଟା ସିଙ୍ଗାଣିଆ ପାପା ଦେଇଦେଲା। କଣ ଖାଉଛି ସେଗୁରା?
ଦେଖୁନ, ହର୍ଲିକ୍ସ ଗୁରା କେମିତି ଖାଉଛି, ପାଣିରେ ନ ଖାଇକି ଦେଖୁନ ତାକୁ କଣ କରିକିନା ଖାଉଛି।
ତାକୁ କିଏ ଦେଲା କିଏ?
ସେ ନିଜେ ନିଜେ ଗାଡ଼ି ନେଇ ଆଇଛି।
ନିଜେ ନିଜେ ସେ କେମିତି କାଢିଦବ?
ସେ ଗଣ୍ଠି ପକେଇଦେଲା, ନିଜେ ଢାଳି ନେଇଲା। ମୁଁ ଗଇଲା ବେଳକୁ
ତାକୁ ପାଣି ଦେଇକି ପିଏ, ଶୁଖିଲା ଚୋବଉଛି?
ମୁଁ ତାକୁ ହୁଁ, ମୁଁ ତାକୁ ପାଣି ଅନା ଦେଲି, ପାଣି ଦେଲି, ସିଏ କଣ କରୁଛି କହିଲୁ?
ସେ କଣ ଭାତ ଡାଲି ହେଇଛି?
ଡାଇରେକ୍ଟ କହୁଛି।
ଆରେ ପୁଅ, ତୁ ଡାଇରେକ୍ଟ ଖାଉଛୁ? ଡାଇରେକ୍ଟ ଖାଉଛୁ କାହିଁକି? ତୁ ପାଣିରେ ଗୋଳିକି ପିଇଲୁ।
ଖାଇଦେଲି ଆଉ।
ତାକୁ ପାଣି ଦେଲି, ମତେ କାନ୍ଦିକିନା।
ତୋ ମାମା ଭଳିଆ ଢେଗ ମାର ନା ଜମା, ଖାଇଦେଲି ଆଉ କହିକି।
ମୋ ପୁଅ ମୋ ଭଳିଆ ଢେଗ ମାରିବନି, ଆଉ କଣ ତମ ଭଳିଆ ଢେଗ ମାରିବ?
ବୁଝିଲୁ? ମାମା ଭଳିଆ ଢେଗ ମାରନା ଯେ ଖାଇଦେଲି ଆଉ କରିଦେଲି ଆଉ ହେଇଗଲା ଆଉ।
ହେଇଗଲା ତ ଆଉ ତ।
କାଲି ଯେମିତି ଚିକେନ କଥା ହେଲା ବେଳେ ମୁଁ ଭିଡ଼ିଓ କରିନେଇ, ପକେଇଦେଲା ଫଟାକି ମସଲାରେ ପକେଇଦେଲି, ଭୁଲିଗଲି ଆଉ।
ତମେ ଆଉ ବୋଧେ ଭୁଲି ଯାଉନ, ତମେ ଆଉ ଭୁଲି ଯାଉନ। ତମେ ପୁରା ଏକଦମ ପୁରା ସଠିକ ସଠିକ ଭାବରେ ଭଲ କାମ ଗୁରା କରିଯାଉଛ। ଆମେ କୋଉଠି ଭୁଲ କରିଦେଲେ ସେଇଠି ଗୋଟେ କେଞ୍ଚା ହେଇଯାଉଛି, ଏଇଟା ଗୋଟେ ଭୁଲ କଲା।
ତାକୁ ପାଣିଟା ସିନା ତାକୁ ଗୋଳେଇକି ଦେଲେ ତା ଦେହରେ ସିନା ଭେଦିବ।
ମୁଁ ହେଲା ତାକୁ କଣ, ମୁଁ ତ ଦେଇଥିଲି, ସେ ତାର ଖାଇଲାନି। ଆଉ ମୁଁ ତ ଦେଲି, ସେ ତ ଖାଇଲାନି, ମନା କଲା, ଆଉ ମୁଁ କଣଟା କରିବି?
ମୁଣ୍ଡ ଖରାପ କରିଦେବେ ମା ପୁଅ। ହର୍ଲିକ୍ସଟାକୁ ସିନା ପାଣିରେ ଗୋଳେଇକି ପିଇଲେ ଭଲ ଲାଗିବ। ତାକୁ ଦେଖ, ଦେଖ କେମିତି ଚାଟୁଛି, ଦେଖ ସେ କୁକୁର ଛୁଆ ଗୁଡ଼ାକୁ ଧରିଥିଲା ସେ ହାତରେ।
ମୁଁ ହାତ ଧୋଇଛି ମୋ ପୁଅ। ଚାଲ, ହାତ ଧୋଇ ଚାଲ।
ହାତଟା କାହିଁ ଧୋଉଛୁ? ଚାଟି ଦଉନୁ, ଚାଟି ଚାଟି ସଫା କରିଦେ, କାହିଁ ଧୋଉଛୁ?
ରହ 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 ରହ।
ଦେଖ। ଏଇଗୁରା ଖାଲି ଚୋବେଇ ଖାଇ ଖାଇକା ବଞ୍ଚ।
ଯା ଯା।
ଓହୋ ରେ, ତୁ ତାକୁ ପାଣିରେ ଗୋଳେଇ ବାପା ପିଇଲ ନାହିଁ ରେ। ଏଇଠି ପାଣିରେ ଗୋଳେଇ ପିଇଲ ନାହିଁ, ପାଣିରେ ଗୋଳେଇ ପିଇଲୁନୁ, କଣ ଗୋଳେଇ ପିଇଲୁନୁ? ଏ? କଣ ଗୋଳେଇକି ପିଇଲୁନୁ? ତୋ ମାମା ବୁଦ୍ଧିରେ କାହିଁ ଯାଉଛୁ? ଏଇଟା କଣ ସେ ଘାଟି ସେ କଣ ବୋଧେ
ପାଣି ଆଖି ଗୁରା ଦେଖିଲ ଯୋଉ ଇଏ ହଉଛି, ହଁ, କହିଲା ଦେଖୁନ ସେ ଶୁଣୁଛି।
ତୋରି ଭଳିଆ ହଉଛି ବା, ତୋରି ଗୁଣଟା ଭଳିଆ। ମତେ କଣ ବୁଝେଇ କହୁଛୁ?
ଛେଚି ଦେବି ସେ ମୁହଁଟା।
ସତ ନା କଣ? ଛେଚି ଦବୁ ତୁ? ଦାନ୍ତ କାହିଁ ଦେଖାଉଛୁ? ଯା ସେ ଖଟ ଉପରେ ଶୋଇବୁ, ଯା ଯା ସେ ଖଟ ଉପରେ ଶୋଇବୁ। ଏମିତି କଣ ମାଙ୍କଡ଼ ଭଳିଆ ହଉଛୁ? ଏ ତ ମାମା ବି ଏମିତି ମାଙ୍କଡ଼ ଭଳିଆ ହୁଏ। ଦେଖ ଦେଖ, ସେମ୍ ତା ପୁଅ ଭଳିଆ। ସେ ଯେମିତି ଇ ହଉଛି, ସେ ସେମିତି ପିଡ଼ା ଉଠେଇକି ଆଉଛି।
ରୋଷେଇ କଲାବେଳେ ହେଲମେଟ ପିନ୍ଧା ହବନି, ତେଲ ଛିଟକା ପଡ଼ିବନି, ଏଇଟା ଏମିତି ଘୋଡ଼ା ହବ।
ତେଲ ଛିଟା ପଡ଼ିଯାଉଛି।
ତେଲ ଛିଟା ପଡ଼ିଯାଉଛି ଆଖିରେ, ଏମିତି କରାହବ। ପୁରୀ ଛଣାଲା ବେଳେ ଏମିତି ଘୋଡ଼ା ହବ ଆଗେ ଏମିତି
ଏଟା ଗୋଟେ ଶିକ୍ଷା ଦଉନୁ, ଏଣିକି ଯୋଉ ଘରଣୀ ମାନେ ଅଛ।
ଏମିତି ହେଲମେଟ ପିନ୍ଧି ରାନ୍ଧିବା ଆମେ।
ରାନ୍ଧିଲେ କଣ ହବ ଫାଇଦା? କଣ ହବ?
ଆଜି କାହିଁକି ଛିଟାଟା ପଡ଼ିଗଲା ମୋର ଏଇ ଆଖି ଉପରେ ନା, ସେଥିପାଇଁ ମୁଁ
ହେଲମେଟ ଲଗେଇ, ସେଇଥିପାଇଁ ହେଲମେଟ ଲଗେଇ। ଆରେ ପୁଅ କୁଆଡ଼େ ଗଲା?
ପୁଅ ବାରିରେ ଖେଳୁଥିଲା।
ମୁଁ ପୁରା ଆଗେ ନେଇକି ଆସିଲି।
ଖେଳୁଥିଲା, ବାରିରେ ଖେଳୁଥିଲା ବା।
ମୁଁ ତ ଜାଣିନି।
କଣ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ବାରିରେ ଖେଳୁଥିଲା, ନାଇଁ ଜାଣିନି।
ଦେଖ ସେ କୋଉ ପେଟି ଭିତରେ। ତୁ କାହିଁ ପଇଛୁ କିରେ ସେ ପେଟି ଭିତରେ? ତୁ କ'ଣ ସେଇଠି ଲୁଚିକି ଥିଲୁ? ଏଇଠି ଲୁଚିକି ଥିଲୁ ପେଟି ଭିତରେ? ହେଁ, କୁକୁର ଛୁଆ ନେଇକି ତୁ ଏଇଠି ଖେଳୁଛୁ? ତୋତେ ଆମେ ପୁରା ଜଗତ ଖୋଜିକି ଆଇଲୁଣୁ, ତୁ ଏଇଠି ଆରି ଭିତରେ ପଶିକି ଥିଲୁ। କ'ଣ ତମ ମା ପୁଅଙ୍କର କଥା ମୁଁ କିଛି ବୁଝିପାରୁନାହିଁ।
ବାପା ବୋଧେ ଆଉ ସାମିଲ ନାହିଁ।
ହଁ।
ବାପା ବୋଧେ ଆଉ କିଛି କରୁନି, ଖାଲି ଏଇଠି ବସି ୟାକୁ ଜଗି।
ସୋ ଫ୍ରେଣ୍ଡ, ଦେଖ ସେ ଆ ଭିତରେ ପଶିକି ରହିଛି ଆଖି ସକାଶେ। ମୁଁ ତାକୁ ଆଜ୍ଞା କୁଆଡ଼େ ଛାଡ଼ୁନାହିଁ, ପୁରା ଗୋଡ଼େ ଗୋଡ଼େ ଜଗିକି ତା ରହୁଛି। ଟିକେ ଭଲ ହେଇଗଲେ ସେ ଯୁଆଡ଼େ ଖେଳୁ। ତାକୁ ଆମେ ଜଗତ ଖୋଜି ସାରିଲୁ, ସିଏ ପେଟି ଭିତରେ ଏଠି ପଶିକି ରହିଛି। ଆଉ ମା ତାର ଏ ସେଠି ବସିକି, ସେ ମା ତାର ସିଆଡ଼େ ଘର ଭିତରେ ଶୋଉଛି ଯାଇକି।
ତମେ ବି ଏଠି ବସି ତାକୁ ଜଗ।
ଏଇ ଫୁ, ତା ସାଥିରେ ସବୁବେଳେ ଲାଗିଲା ତା ସାଥିରେ। ତୁ ସେ ପେଟି ଭିତରେ କାହିଁ ପଇଛୁ ପୁଅ? ତୁ କ'ଣ ଶୋଇ ପଡ଼ିଥିଲୁ? କେମିତି ଶୋଇଥିଲୁ? କେମିତି ଶୋଇ ପଡ଼ିଥିଲୁ? ଏମିତି ବସି ଯାଇଥିଲୁ? ଆଉ ଏମିତି ଶୋଇଥିଲୁ ଆ ଭିତରେ? ହେଁ, ତୋର ଆଉ ପୁଅ କିଛି କାମ ଧନ୍ଦା ନାହିଁ ଯାହା ଜଣା ପଡୁଛି। ହେଁ ହେଁ ହେଁ, ଏ ଅନା ଅନା, ଦେଖ ସେ କ'ଣ ହଉଛି ଦେଖ। ମୁହଁ ଫୁଅ ମାଡ଼ ହେଇଯିବ ପୁଅ, ତୁ ବାହାରିଆ ତା ଭିତରେ।
ଖାଉଛୁ ନା ଏଠି ପିନ୍ଧୁଛୁ? ଆଁ?
ପୁଣି କ'ଣ ହେଲା?
ଦେଖିଲ, ଦେଇଥିଲି ଖାଇଲା ଆଗେ ଫୋପାଡ଼ିଲା। ତାକୁ ନେଇ ସେଠି ପୁଣି ଗୋଟେ ଗାଡ଼ି ଫୋପାଡ଼ି ଦେଖ।
ପୁଅ, ଏସବୁ କ'ଣ ସବୁ ପକେଇ କରିଛୁ କି?
ଏ ଦେଖ, ଗୋଟେ ଗାଡ଼ି ପେଇଛି, ସେ କଂସା ଦେହରେ କେତେ ଘର ପକେଇଛି। ପୁଣି କହିଲା ମତେ ଦିଅ, ପୁଣି ଆଣି ଦେଖ କେମିତି କରିଦେଇଛି।
ଏ ସେଉଗୁରା କ'ଣ ଏମିତି ନଷ୍ଟ ହଉଛି? ହେଁ, ଆବେ ତମ ମା ପୁଅ କ'ଣ ନାହିଁ? ସେ ଖଟ ସାରା କ'ଣ ଏମିତି ସବୁ ପଡ଼ିଛି?
ତାକୁ ତ କେତେ ପକେଇଛି ତାକୁ କହିଲା।
ବୁବୁ, କ'ଣ ଏସବୁ ଖଟ ସାରା ପକେଇଛୁ ସବୁ? କ'ଣ ପକେଇଛୁ ଖଟ ସାରା? କାହିଁକି ପକେଇଛୁ? କାହିଁ ପକେଇଲୁ? ତମେ କୋଉଠି ଥିଲ?
ମୁଁ ଏଠି ଥିଲି, ମା ଥିଲା।
ଆଉ ସେ ପକେଇଲା ବେଳେ ଦେଖିପାରିଲ ନାହିଁ?
ପାଟି କଲି ତାକୁ, ଉଠେଇଲି, ପୁଣି ଯାଇଛି କହୁଛି ମତେ ଆଉ ଦିଅ, ମୁଁ ଆଣିକି ରଖିବି। ଦେଖ, ମୁଁ ଆଉ କ'ଣ କରିବି?
ହେ, ତମେ ସବୁ ନଷ୍ଟ କରୁଛ ବେ ଜିନିଷ ସବୁ, ପ୍ରବଳ ନଷ୍ଟ କରୁଛନ୍ତି ଜିନିଷ ସବୁ ମୋର ଏଠି ମା ପୁଅ। କ'ଣ ଆକୁ କରିବି ମୁଁ କିଛି ଚିନ୍ତା କରିପାରୁନାହିଁ। ଦେଲ ଖାଇବାକୁ, ଦେଲ ଖାଇବା ଗଣ୍ଡା ବାହାର। ସୋ ଫ୍ରେଣ୍ଡ, କ'ଣ ହେଇଛି ମୁଁ ଟିକେ ଖାଇସାରେ, ତାପରେ ମା ପୁଅଙ୍କର କଥା ମୁଁ ବୁଝୁଛି। ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। ବଡ଼ ବଡ଼ ଦିଅ, ବଡ଼ ବଡ଼ ଦିଅ। ଆରେ ତୁ ଏମିତି କ'ଣ ଖାଇକି ପକଉଛୁ?
ଦେଖୁଛ, ଦେଖ।
ବାଡ଼େଇ ପକ, ଉଲା ତଳକୁ ଉଲା, ଚାଲ ତାକୁ ଧରି ଉଲା, ହାକ୍ ଉଲା ତଳକୁ। ତୋତେ ଖାଇବାକୁ ଇଚ୍ଛା ହେଉଛି ନା ନାଇଁ? ତଳେ ବସିଖା, ଚାଲ। ଆରେ ହେଇ, ଇଏ ଜାଗ ଏମିତି କ'ଣ ଗୋଟା ଛାଡ଼ୁଛି ପାଟିକି?
ସେମିତି କେତେ ପକେଇ ଦେଖିଲ, ମୁଁ ତାକୁ ଏବେ ଓଳେଇଥିଲି।
ହାଁ? ହେରେ ସିଏ କୋଉ ଷ୍ଟାଇଲ୍ ତୋର ଖାଇବାର? କୋଉ ଷ୍ଟାଇଲ୍? ଚୁପଚାପ ବସିକି ବାଉ ବାଉ କି ଖା, ନ ଖାଇଲେ ଥୋ। ଚାଲ ସିଆଡ଼େ ଘୁଚି ଖା, ଚାଲ ଘୁଞ୍ଚ ସିଆଡ଼େ, ଆହୁରି ଘୁଞ୍ଚ। ତୁ ଏ କୋଉ ଷ୍ଟାଇଲ୍ ଏମିତି କ'ଣ ଫୋପାଡ଼ି ଖାଉଛୁ? ଏଇଟା କୋଉ ଦିନୁ ଶିଖିଲୁଣୁ? ତୋତେ ଖାଇବାକୁ ବର୍ତ୍ତମାନ ଇଚ୍ଛା ହେଉଛି ନା ହଉନାହିଁ? ହଁ, ଖା ସେଠି ବସିକି ତାହେଲେ ଖା, ବଡ଼ ବଡ଼ ଖା ତାକୁ। ଚଲେଇ ଯୋଉଟା ନାଟ ଆଉ ସିଆଡ଼େ ବୁଲି ଆସିକି ମୋତେ ସୁବୁଥାଏ ହଲିକ୍ସଟା ଆଉ ଟିକେ ମାଗୁଥାଏ ନା ନାଇଁ?
ହଁ।
ହଁ। ସୋ ଫ୍ରେଣ୍ଡ, ଆଜି ତା ଖାଇବା ତ ଆପଣ ଜାଣିଥିବେ, ଆଜି ହେଉଛି କଲରା ଭଜା ଆଉ ଆଳୁଦମ ତରକାରୀ।
ଆଳୁ ଦମ।
ଆଉ ଆଳୁ ବାଇଗଣ ତରକାରୀ ନା?
ଆଲୁ ବାଇଗଣ।
ହଉ ଦିଅ।
ମତେ କହୁଛି ମୁଁ ମୋର ଯାଉଛି ମଜାମଜି କରିବା, କୁଆଡେ ଯାଉଛ ଭାରି?
ନହେଲେ ତାକୁ ଛାଡ଼, ସେ ଯାଇ ତାର ମଜାମଜି କରିବ, ତମେ ସେଇଠି ବସ ନହେଲେ।
କୁଆଡେ ଯାଉଛ ଭାରି? ଖାଲି ପଚାରୁଛି। କଣ ଦେବି କହ, ଆଉ କଣଟା ଦେବି ଖାଇବାକୁ କହ।
ଆଉ ଗୋଟେ ସେ ବଡ଼ କରେ।
ଏଇଠି ବସିକି ଆମର ଖେଳ ହେଲା ଦ। ସବୁ ଅଛି ଖେଳନା, ଏଇଠି ଖେଳେ।
Yes.
ବଡ଼।
ଲେସ୍ ଆଣି ଖାଉଥିଲା, ଛିଣ୍ଡେଇକି ନେଇଗଲା।
କ'ଣ ଛିଣ୍ଡେଇକି ନେଇଗଲା?
ଆରେ ଲେସ୍ ଦିନକୁ ତିନି ଚାରିଟା ଖାଇଲାଣି ସେ ସକାଳୁ।
କୋଉଟା ଖାଉଥିଲା ତାକୁ ଦେଇଦିଅ। ହଉ, ମାମା ଲେସ୍ ଦେଲା, ହଉ ଆଉ କାଁ ଦେନା। ହଉ ହଉ, ତମେ କାହିଁ ତା ଲେସ୍ଟାକୁ ନେଇଗଲ? ଖା, ହଉ।
କାନ୍ଦିକି ଖାଲି ଜିତିବାଟା ନାହିଁ, ଖାଲି କାନ୍ଦିକି ଜିତିବାଟା ନାହିଁ।
ହଉ, ଖା। ହଉ ଖା ଖା, ଯାହା ତ ହଉଛ ମା ପୁଅ, ଆଉ ଛାଡ଼, ଖା। ସେଇଥିରେ କୁଣ୍ଡା, ସେଇଥିରେ ଖା। ଦେଖ ଫ୍ରେଣ୍ଡସ୍, କେମିତା ବୁଦ୍ଧି ମୋ ପୁଅର ଦେଖ। ଏଇ କାହିଁ ତା ଦେହରେ କୁଣ୍ଡଉଛୁ? ଫୋପାଡ଼ ସେଟା ଭାଙ୍ଗିକି ଟିକେ ନାକୁ ଅଗଟା ଭାଙ୍ଗି ଫୋପାଡ଼। ସେଇଥିରେ କୁଣ୍ଡା, ସେଇଥିରେ ଖା। କି ବୁଦ୍ଧିରେ ପୁଅ ତୋର, ଏତେ ଫ୍ରେଣ୍ଡ ତୋତେ ଦେଖୁଛନ୍ତି ମୋବାଇଲରେ। ସୋ ଫ୍ରେଣ୍ଡ, ଆକ୍ଚୁଆଲି ଗୋଟେ ଘଟଣା କହିବି। Good evening. ଘଟଣାଟା ଏଇଟା ନୁହଁ, ଘଟଣା କ'ଣ? ଏଇଟା କ'ଣ କହିଲ? କୋଳି।
କୁଆଡେ ଯାଉଛ ସିଆଡ଼େ? ଅଇଁଠା କର ନା, ଅଇଁଠା କର ନା, କୋଳି ଗୁଡ଼ାକୁ ଜମା ଅଇଁଠା କର ନା।
ଜମା ଗପ ନା ମା।
କୋଳି ଅଇଁଠା କର ନା, ମୁଁ କାଲି ଆଚାର କରିବି।
ଏ କୋଳି ତମେ ଲୁଣ ପାଣିରେ ଏତେ ସୁନ୍ଦର ମା କରିଛ ଲୁଣ ପାଣିରେ, ହେଲା ଏ କୋଳି ଆଉ ମୋ ଦ୍ୱାରା ବଞ୍ଚେଇ ପାରିବ ନାହିଁ।
ହଁ। ମୁଁ ତାକୁ ରଖିବି, କାଲି ଆଉ ଥରେ ଟିକେ ଖରା ବଜିଲେ କାଲି ରାତିରେ ତାକୁ ଖଟା କରିବି। ତମେ ଜମା
ଖରା ବଜା କ'ଣ ବଜଉଛୁ ବଜା।
ମୁଁ ତାକୁ ଆଚାର କରିବି ଡବା ଦେହରେ ପୁରେଇକି।
ତୁ ତୁ ଆଉ ବଞ୍ଚେଇ ପାରିବୁ ମା? ତୋ କୋଳି ଶେଷ ଯଦି ନ କରିଦେବି, ତୁ ବି ମତେ ଚିହ୍ନିବୁ, ହେଲା?
ତାକୁ ଡବା ଡବା ଏକାଥରେ ସାରିଦବ ନା କଣ?
କୋଳି ତୋର ଯଦି ନ ଶେଷ କରିଦେବି।
କେତେ କଷ୍ଟରେ ତାକୁ ଶୁଖେଇ ସାକେଇ ରଖୁଛି, ତମେ ସେତିକି ସେ
ଆଉ ତୁ ରଖିଥା। ସୋ ଫ୍ରେଣ୍ଡ, ବୁବୁ ବର୍ତ୍ତମାନ ଟିକେ ପାଠ ପଢ଼ା ଯାଉଛି। ଏଠି ତାର ପାଠ ପଢୁଛି। ଆଉ ତା ମାମା ଆଜି ଯେଉଁ ରୋଷେଇ କରୁଛି, ଆଜି ରାତିର ଭେଣ୍ଡି ଭଜା ଏଠି କାଟିକି ଥୋଇଛି।
ରବଲ ଦିଅ।
ରବଲ, ରବଲ, ରବଲଟା କୁଆଡ଼େ ଗଲା? ଏଇଠି, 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 ଏଇଠି ରବଲ ଅଛି, ନିଅ। ନାଇଁ, ସେ ଠିକ୍ ଅଛି, ସେ ଠିକ୍ ଅଛି, 17 ଠିକ୍ ଅଛି। ତମେ ଲେଖ, ଠିକ୍ ଅଛି, ନିଭା ନାହିଁ। ଆଉ ଥରେ ଏଠି ପୁରା ସିଧା ସିଧା କରିକି ଲେଖ, ହେଲା? ସିଧା ସିଧା କରିକି ଲେଖ, ବଢ଼ିଆ ବାଗରେ ସୁନ୍ଦର କରି 17 ଲେଖ ସୁନ୍ଦର ଭାବେ। ହଁ।
ଏମିତି ଏମିତି।
ନାଇଁ, ସେ ଭୁଲ ହେଇଗଲା।
ଭୁଲ ହେଇଗଲା।
ଏତେ ବଡ଼ କ'ଣ ଚାଲିଛି? ଏଇଟା କ'ଣ ପୋଡ଼ି ଦେଲଣି?
ଏଟା ପା ସେପଟେ ଯୋଉ କଣ ଗୋଟେ କରିବାକୁ ଗଲି, ସେଟା ପୋଡ଼ିଗଲା ପୁରା।
କାହାକୁ କ'ଣ କହିବାକୁ ଗଲା?
ସେଇ ବୁବୁର ଖାତା ଦଉଥିଲି ଯାଇକି।
ପୋଡ଼ିଗଲା?
ହଁ।
ଆବେ, ଇଏ କ'ଣ ଆହୁରି ବାଲ୍ଟିରେ ବାଲ୍ଟି କୋଳି ଆଇଲାଣି।
ପୁଣି ତାକୁ ଧୋଇକି ଶୁଖେଇକି ଆଚାର କରିବି ତାକୁ।
ବାଲ୍ଟିରେ ବାଲ୍ଟି କୋଳି, ଖା, କେତେ ଖାଇବୁ କୋଳି। ଆଚାର ହବ, ଜମିବ ପୁରା, ନା ନାଇଁ? କରିବୁ ଆଚାର ଆଉ। ସୋ ଫ୍ରେଣ୍ଡ, ଆଜିକା ଖାଇବା ଆମର ଭେଣ୍ଡି ଭଜା ଆପଣଙ୍କୁ ଦେଖେଇଥିଲି, ପରଟା, ଦିନ ତରକାରୀ, ଭାତ। କବିତା କେବେ ରୁଟି ଖାଏ ନାହିଁ। ତାର ବିଗ୍ ବସ୍ ହେଉଛି ସବୁଠୁ ବେଷ୍ଟ ବିଗ୍ ବସ୍। ଆବେ, ଫ୍ୟାନ୍ କ'ଣ ଏଠି ଲଗେଇକି ରଖିଲଣି?
ଗୁଳୁଗୁଳିଆଟା ଲାଗିଲା କେତେ ଜୋର। ଗୁଳୁଗୁଳିଆଟା ଲାଗିଲା କେତେ ଜୋର ଆଉ।
ଆଉ ସିଏ ଖାଇଲା?
ହଁ, ତ ସେ ଖାଇକି ଶୋଇଛି।
ଖାଇକି ଶୋଇଛି ତ। ସୋ ଫ୍ରେଣ୍ଡ, ଖିଆପିଆ ଆକ୍ଚୁଆଲି ସରିଯାଇଥିଲା। ମୁଁ ଯାଇଥିଲି ଆମ ମାମୁଙ୍କ ଦୋକାନ ଆଡ଼େ ଆଉ କବିତା। ସୋ ଫ୍ରେଣ୍ଡ, ଆଜି ତ ମା ପୁଅଙ୍କର ଟୋଟାଲ ଝଗଡ଼ା, ଝଗଡ଼ାରେ ତାଙ୍କ ମା ପୁଅଙ୍କର ଝଗଡ଼ା ସବୁବେଳେ। ସିଏ କୁଆଡ଼େ ପଳେଇଲା, କିଏ କ'ଣ କଲା, ଏଇସବୁ ତାଙ୍କର ଝଗଡ଼ା ମା ପୁଅଙ୍କର ଚାଲିଥାଏ। ମୁଁ ତା ଦେହରେ ମୋର ବେଶୀ ପଡ଼ିବାର ନାହିଁ। ସୋ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ମୁଁ ଜାଣିଛି ଆପଣଙ୍କର ଭଲ ପାଇବା ଅଲରେଡ଼ି ଅଛି, ଏମିତି ଥାଉ। ଭେଟିବା ଆପଣଙ୍କୁ ଆଉ ଗୋଟେ ଭଲ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଭଲରେ ସମସ୍ତେ ଥାଆନ୍ତୁ। Bye bye, take care friends.